ଆମ ବା ଏଇ ଲୋକଙ୍କ କତିର ଯାଇକି ସଜ କରେ ଛତା ବାରିପୁରର। ବାରିପୁର ତ ବା ଯାଉନାହିଁ, ଆଉ ଯାଉନାହିଁ ବାରିପୁର। ସେ ଲୋକ ଆସିକି କହିଲା କି, ମଉସା, ତମେ ତ ବାରିପୁର ଯାଉନାହଁ। ଦେଇକି ସେ କହିଲେ, ନା, ମୋ କାନକୁ ଶୁଭୁନାହିଁ, ମୁଁ ଯାଉନାହିଁ। ତେଣୁକରି ମୋ ଛତାଟା ଟିକେ ସଜ କରିଦେନି। ତା ଟିକେ ଛତା ସଜ କରିଦେଲା, ତା ମନ ଖୁସି ହେଇଗଲା। 60 ଟଙ୍କା ନେଲା, ତା ଛତାଟା ସଜ ହେଇଗଲା। ଦେଖ, ତାର ହେଇଗଲା ଛତା ଏଇ। ତାପରେ ହାଣ୍ଡିଟା କଣା ହେଇଛି, ତାକୁ ସଜ କରୁଛି। ହାଣ୍ଡି ସଜ କରା ଶିଖିଛି, ସଜ କରୁଛି। ତାପରେ ଏଇ ଯୋଉ ଖୁକୁଣ୍ଡି ଗୁଆକୁ ଚିରୁଛି। ଖୁକୁଣ୍ଡି ଗୁଆ ଚିରିକି ତାକୁ ତା ଭିତରେ ପକେଇକି ନବ, କଙ୍କଡ଼ା ଧରିବ, କଙ୍କଡ଼ା ଆଣିବ। ତା ଭିତରେ ରହିଛି, ସେ ଗୁଆକୁ ଭାଙ୍ଗିକି ତା ଭିତରେ ପକେଇକି କଙ୍କଡ଼ା ଧରିବ। ତାପରେ ଗୁରୁ ବାନ୍ଧିଦେଲା, ଗୁରୁ ବାନ୍ଧିଦେଇକି ନେଇକି ଯିବ, କଙ୍କଡ଼ା ଧରିବ ନଈର। ଗୋଟେ ଗୋଟେ ଘଣ୍ଟା ଲାଗିବ ସେ ନଈକି ଯାଇତେ। ଗୁରୁ ବାନ୍ଧିକି ଯିବ। ଏଇ କଙ୍କଡ଼ା ତା ଭିତରେ ଖୁକୁଣ୍ଡି ଗୁଆକୁ ପୁରେଇ ଦେଲା, ପୁରେଇ ଦେଇକି ତାକୁ ନେଇଗଲା, ନଈକି ବସେଇବ। ନଈକି ଗଲା, କାଲି ସକାଳୁ ଆସିବ କଙ୍କଡ଼ା ନଈରୁ। ଏଇ ଯୋଉ ଖୁକୁଣ୍ଡି ଚିରିକି ଏସବୁ ଗୁଆ ଛୋଟ ଛୋଟ କରିକି, ତା ଚୋପା କାଢ଼ିକି, ତା ଗୁଆ ପକେଇକି, ତା ଭିତରେ ପକେଇକି ତାକୁ ନେଇକି ଯିବ। କଙ୍କଡ଼ା ନେଇକି ଆସିଲା। କଙ୍କଡ଼ା ତା ଭିତରେ ଦେଖି କ'ଣ ପଡ଼ିଛି କଙ୍କଡ଼ା ଭିତରେ। ଏଇ ଏତିକ କଙ୍କଡ଼ା ପଡ଼ିଛନ୍ତି ଦିଟାର ଗୁଆ, ସେଇ ଯୋଉ ତାଳ ଖୁକୁଣ୍ଡିର ଗୁଆ।